ବହୁତ ଖୁସିର କଥା, ନିଜକୁ ଗର୍ବ ଲାଗୁଛି ଯେ ଆମେ ଏ ଦେଶର ନାଗରିକ ଆଉ ଆମର ଏ ଅଧିକାର ଅଛି ମତଦାନ କରିବାର। ଆଉ ମୁଁ ବି ନାଗରିକ, ପ୍ରଥମ ନାଗରିକ ହିସାବରେ ଭୁବନେଶ୍ୱର ଆଜି ଏଠିକି ଆସିଛି ଭୋଟ ଦାନ କରିବା ପାଇଁ। ଆଉ କିନ୍ତୁ ଭୋଟ ଦେଲାବେଳେ ଆମେ ସମସ୍ତେ ହେଉଛନ୍ତି ସମାନ, ତେଣୁ ମୋତେ ବି ଲାଇନ୍ରେ ଆସିବାକୁ ପଡ଼ିବ। ମୁଁ ବି ଲାଇନ୍ରେ ଅଛି। ମୁଁ ବି ଆଜି ଆସିଛି ଭୋଟ ଦେବା ପାଇଁ। ସମସ୍ତଙ୍କୁ ଅପିଲ କରିବି, ଭୁବନେଶ୍ୱର କେବଳ ନୁହେଁ, ପୁରା ଦେଶରେ ସମସ୍ତେ ନିଜର ମତଦାନର ଅଧିକାର ସାବ୍ୟସ୍ତ କରନ୍ତୁ, ଆସନ୍ତୁ, ଭୋଟ ଦିଅନ୍ତୁ। କାରଣ କୁହାଯାଏ ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ। ତେଣୁ ଭୋଟ ଦେବା ନିହାତି ଦରକାର। ଆମେ ଭୋଟ ଦେବା ପାଇଁ ଆସିଛୁ। ଇଏ ଭୋଟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ, ଓଡ଼ିଶାର ବିକାଶ, ଆମ ଦେଶର ବିକାଶ ପାଇଁ ରହିବ ନିଶ୍ଚିତ ଭାବରେ। ଭୋଟଦାନ କରିବାର ଅଧିକାର ସମସ୍ତଙ୍କର ଅଛି। ସମସ୍ତେ ନିରପେକ୍ଷ ଭାବରେ ହିଁ ଭୋଟ ଦେବେ। ଯେଉଁ ଭୋଟ ବିକାଶର କଥା କହିବ, ସମସ୍ତଙ୍କର ଅଧିକାର ଅଛି ତାକୁ ନେଇକି ଆଗକୁ ବଢ଼ିବା ପାଇଁ। ତେଣୁ ଭୋଟଦାନ ବିଷୟରେ କିଛି କହିବା କଥା ନୁହେଁ ଏଠି। ସମସ୍ତେ ଭୋଟ ଦିଅନ୍ତୁ, କେବଳ ସେତିକି ହିଁ ମୁଁ କହିବି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।